Hello friends, this is Ankit Naik. Welcome to Smart Vidyarthi GS. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ କ୍ରିୟା, କ୍ରିୟାର ପ୍ରକାରଭେଦ। ତ ଆମର ମୌଳିକ ଧାତୁ ଆମର କ'ଣ ହେଇଥିଲା ନା ଟୋଟାଲ ଉପରେ କମ୍ପ୍ଲିଟ୍ ହେଇଯାଇଥିଲା। ତା ଭିତରେ ଆମେ ଡିସ୍କସନ୍ କରିଥିଲେ ତତ୍ସମ ଧାତୁ, ତଦ୍ଭବ ଧାତୁ, ଦେଶଜ ଧାତୁ, ଆଉ କ'ଣ ଡିସ୍କସନ୍ କରିଥିଲେ? ବୈଦେଶିକ ଧାତୁ। ତ ମୌଳିକ ଧାତୁଟା ଆମର ଜେନେରାଲି ତିନି ପ୍ରକାର ଡିଭାଇଡ୍ ହେଇଥିଲା, ତତ୍ସମ, ତଦ୍ଭବ ଆଉ ଦେଶଜରେ। ବୈଦେଶିକ ଧାତୁଟାକୁ କେହି କେହି ତା ଦେହରେ ଆଡ୍ କରିଥିଲେ। ଆଜି ଆମେ କ'ଣ ଡିସ୍କସନ୍ କରିବା ନା ବୈକୃତିକ ବା ବ୍ୟୁତ୍ପନ୍ନ ଧାତୁର ଶ୍ରେଣୀ ବିଭାଗ। ତ ଫାଷ୍ଟ ଦେଖିବା ବୈକୃତିକ ବା ବ୍ୟୁତ୍ପନ୍ନ ଧାତୁକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତ ବୈକୃତିକ ବା ବ୍ୟୁତ୍ପନ୍ନ ଧାତୁକୁ ଆମର ଜେନେରାଲି ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ନା ଦୁଇ ଭାଗରେ। ଗୋଟେ ହଉଛି ପ୍ରୟୋଜକ ଧାତୁ ବା ପ୍ରେରଣାର୍ଥକ ଧାତୁ, ଆଉ ଗୋଟେ ହଉଛି ନାମ ଧାତୁ। ତ ଗୋଟେ କ'ଣ ହେଲା ନା ପ୍ରୟୋଜକ ଧାତୁ ବା ପ୍ରେରଣାର୍ଥକ ଧାତୁ, ଆଉ ଗୋଟେ ହଉଛି ନାମ ଧାତୁ। ତ ଫାଷ୍ଟ ଆମେ ଏବେ ଡିସ୍କସନ କରିବା ପ୍ରୟୋଜକ ଧାତୁ ବା ପ୍ରେରଣାର୍ଥକ ଧାତୁ କାହାକୁ କୁହାଯାଏ। ତ ପ୍ରୟୋଜକ ଧାତୁ ବା ପ୍ରେରଣାର୍ଥକ ଧାତୁ ହଉଛି କ'ଣ ନା ଯଦି ଗୋଟିଏ କାର୍ଯ୍ୟ କାହା ଦ୍ୱାରା କରାଯାଉଛି ବା ଜଣଙ୍କର ମାନେ ଜଣେ କ'ଣ କରୁଛି ନା ଆଉ ଜଣକୁ ଅନୁପ୍ରେରିତ କରୁଛି ଗୋଟେ କାର୍ଯ୍ୟ କରିବା ପାଇଁ, ତାହାକୁ ଆମେ କହିବା କ'ଣ ନା ପ୍ରେରଣାର୍ଥକ ଧାତୁ ବା ପ୍ରୟୋଜକ ଧାତୁ। ଫର ଏକ୍ଜାମ୍ପଲ, ମୁଁ ମୋ ଛାତ୍ରମାନଙ୍କୁ ବା ମୋ ଷ୍ଟୁଡେଣ୍ଟମାନଙ୍କୁ ମୁଁ କ'ଣ କରିବି ନା ଗୋଟେ କାହାଣୀ ଲେଖାଇବି ବା ଗୋଟେ ଚିତ୍ର କରାଇବି। ତାହେଲେ ମୁଁ ଏଠି କ'ଣ କରୁଛି ନା କାର୍ଯ୍ୟଟା ସମ୍ପାଦିତ କରୁଛି କାହା ଦ୍ୱାରା ନା ମୋ ଛାତ୍ରମାନଙ୍କ ଦ୍ୱାରା। କ୍ଲିୟର? ତ ସେଠି କ'ଣ ହେଲା ନା ମୁଁ ଯୋଉ କାର୍ଯ୍ୟଟା କରାଉଛି ସେଇଟା ହେଇଗଲା କ'ଣ ନା ମୋର ପ୍ରୟୋଜକ ଧାତୁ ବା ପ୍ରେରଣାର୍ଥକ ଧାତୁ, ମୋ ପ୍ରେରଣାରେ ସେମାନେ କରୁଛନ୍ତି। କ୍ଲିୟର? ତ ଏଠି କ'ଣ ଦେଇଛି ଦେଖ, ପ୍ରୟୋଜକ ଧାତୁ ବା ପ୍ରେରଣାର୍ଥକ ଧାତୁର ଡେଫିନେସନ। ତ ଡେଫିନେସନ କ'ଣ ଦେଇଛି ନା ଯେଉଁ ଧାତୁରୁ କେହି ଅନ୍ୟ ଦ୍ୱାରା କାର୍ଯ୍ୟ କରାଉଥିବାର ଜଣାଯାଏ। ଜଣେ କ'ଣ କରୁଛି ନା ଅନ୍ୟ ଜଣଙ୍କ ଦ୍ୱାରା କାର୍ଯ୍ୟ କରାଉଛି, ଦେନ୍ ତାକୁ ଆମେ କ'ଣ କହୁଛନ୍ତି? ପ୍ରୟୋଜକ ବା ପ୍ରେରଣାର୍ଥକ ଧାତୁ କୁହାଯାଏ ବା କହୁଛନ୍ତି। କ୍ଲିୟର? ତ ଫର ଏକ୍ଜାମ୍ପଲ, ଶିଳ୍ପୀ ମୂର୍ତ୍ତି ଗଢୁଛି। ତ ଏଠି ଗଢୁଛି ଏଟା କ'ଣ ହେଇଗଲା ନା ମୌଳିକ ଧାତୁ। ଏଠି କେହି ତାକୁ ଫୋର୍ସ କରୁନାହାନ୍ତି କି ତୁ କର, ବା କାହା ପ୍ରେରଣାରେ ସେ କରୁନି, ସେ ନିଜ ଇଚ୍ଛାରେ କରୁଛି। ତେଣୁକରି ଏଠି ଗଢୁଚିଟା ହେଲା କ'ଣ ନା ମୌଳିକ ଧାତୁ। କ୍ଲିୟର? ଏଠି ପ୍ରେରଣାର୍ଥକ ଧାତୁ ନୁହେଁ, ସେ ନିଜ ଇଚ୍ଛାରେ କାମ କରୁଛି। ଯଦି ସେଠି କ'ଣ ହେଲା ନା ନେକ୍ସଟ ଦେଇ ଦେଖ, ରାଜା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢାଉଛନ୍ତି। ତ ରାଜା କ'ଣ କରୁଛନ୍ତି ନା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢାଉଛନ୍ତି। କ୍ଲିୟର? ତ ସେଠି ସେ ମୂର୍ତ୍ତି ନିଜେ ଗଢୁଥିଲା ବା ନିଜ ଇଚ୍ଛାରେ, ନିଜସ୍ୱ ଇଚ୍ଛାରେ ଗଢୁଥିଲା, ତେଣୁକରି ସେଠି ହେଉଥିଲା କ'ଣ ନା ମୌଳିକ ଧାତୁ। ଏଠି କାହା ଇଚ୍ଛା? ରାଜାଙ୍କର ଇଚ୍ଛା ଯେ ମୂର୍ତ୍ତିଟା ତିଆରି ହଉ। କ୍ଲିୟର? ତ ତେଣୁକରି ସେ କ'ଣ କରୁଛି ନା ରାଜା ଶିଳ୍ପୀ ଦ୍ୱାରା ସେ ମୂର୍ତ୍ତିଟାକୁ ଗଢାଇଲେ ବା ଗଢାଉଛନ୍ତି। ତେଣୁକରି ରାଜାଙ୍କର ଇଚ୍ଛାଟା ହଉଛି କ'ଣ ନା ମୂର୍ତ୍ତି ତିଆରି ହଉ। ସିଏ କାହା ଦ୍ୱାରା ସେ ଇଚ୍ଛାଟାକୁ ପୂରଣ କରୁଛନ୍ତି ନା ଶିଳ୍ପୀ ଦ୍ୱାରା କରାଉଛନ୍ତି। କ୍ଲିୟର? ତ ଏଠି ରାଜାଙ୍କର ଅନୁପ୍ରେରଣାରେ ବା ପ୍ରେରଣାରେ ଶିଳ୍ପୀ କ'ଣ କରୁଛି ନା ମୂର୍ତ୍ତି ଗଢିବା କାର୍ଯ୍ୟ କରୁଛି। ତେଣୁକରି ଏଠି ଗଢାଉଛନ୍ତି ଯୋଉଟା ହେଲା ସେଟା କ'ଣ ହେଇଗଲା ନା ପ୍ରୟୋଜକ ଧାତୁ। କାହିଁକି ନା ଗଢାଉଛନ୍ତିରୁ ଆମର କ'ଣ ହେଲା, ଜଣେ ଆଉ ଜଣଙ୍କ ଦ୍ୱାରା କାର୍ଯ୍ୟ କରାଉଥିବାର ଜଣା ପଡୁଛି। କ୍ଲିୟର? ତେଣୁକରି ଏଠି କ'ଣ ହେଇଗଲା ନା ଗଢାଉଛନ୍ତିଟା ହେଇଗଲା ମୋର ପ୍ରୟୋଜକ ଧାତୁ। କ୍ଲିୟର? ଦେନ୍ ନେକ୍ସଟ ଯିବା। ତ ସାଧାରଣତଃ ଏଠି କ'ଣ ହଉଛି ନା ମୂଳ ଓଡ଼ିଆ ଧାତୁରେ ଆ ପ୍ରତ୍ୟୟ ଯୋଗ କରି ଆମର କ'ଣ କରିଥାନ୍ତି ନା ପ୍ରୟୋଜକ ଧାତୁ ବା ପ୍ରେରଣାର୍ଥକ ଧାତୁ ଗଠନ କରାଯାଏ। ମୂଳ ଧାତୁରେ ଆ ପ୍ରତ୍ୟୟ ଯୋଗ କରିକି ଆମେ କ'ଣ କରିଥାଉ ନା ପ୍ରେରଣାର୍ଥକ ବା ପ୍ରୟୋଜକ ଧାତୁ ଗଠନ କରିଥାଉ। ଫର ଏକ୍ଜାମ୍ପଲ, ଏଠି ଅଛି କ'ଣ, କର ହଉଛି ଆମର ମୂଳ ଧାତୁ, ତା ଦେହରେ ଆ ପ୍ରତ୍ୟୟ ଯୋଗ କରିକି କରା ହେଇଗଲା କ'ଣ ନା ଆମର ପ୍ରୟୋଜକ ଧାତୁ। କ୍ଲିୟର? ସିମିଲାରଲି ପଢ, ତା ଦେହରେ ଆ ପ୍ରତ୍ୟୟ ଯୋଗ କଲେ ସିଏ ହେଇଗଲା କ'ଣ ନା ପଢା। ଦେଖ, ଆ ପ୍ରତ୍ୟୟ ଯୋଗ କଲେ ହେଲା କ'ଣ ନା ଦେଖା। କ୍ଲିୟର? ତ କରା କାମ କରାଉଛନ୍ତି, ତ କରା କାମ କରୁଛି ହେଇଗଲେ ସେଟା କରୁଛି ହେଇଯିବ ମୌଳିକ ଧାତୁ, କାହିଁକିନା ସେ ନିଜସ୍ୱ ଇଚ୍ଛାରେ କରୁଛି। କିନ୍ତୁ କାମ କରାଉଛନ୍ତି ମାନେ ଜଣେ ଆଉ ଜଣଙ୍କ ଦ୍ୱାରା କରାଉଛି। କ୍ଲିୟର? ଯୋଉଠି ଜଣେ ଆଉ ଜଣଙ୍କ ଦ୍ୱାରା କରାଉଛି ବା ଯୋଉ ପଦରୁ ବା ଯୋଉ ଧାତୁରୁ ଆମେ କ'ଣ ଜାଣିପାରୁଛନ୍ତି ନା ଗୋଟିଏ କାର୍ଯ୍ୟ ଆଉ ଜଣଙ୍କ ଦ୍ୱାରା କରାଯାଉଥିବାର ସନ୍ଦେଶ ମିଳୁଛି, ତାକୁ ଆମେ କହୁଛନ୍ତି କ'ଣ ନା ପ୍ରୟୋଜକ ଧାତୁ ବା ଆମର କ'ଣ ତାକୁ କହୁଛନ୍ତି। ଏକ୍ଜାମ୍ପଲରେ ଦେଇଛି, ଶିକ୍ଷକ ଛାତ୍ରମାନଙ୍କୁ ନନ୍ଦନକାନନ ଦେଖାଉଛନ୍ତି। ଏଠି ଦେଖାଉଛନ୍ତିରେ କ'ଣ ହେଲା? ଦେଖିବା କାର୍ଯ୍ୟ ହଉଛି, କିଏ ଦେଖିବା କାର୍ଯ୍ୟ କରଉଛି ନା ଶିକ୍ଷକ କରଉଛନ୍ତି। କ୍ଲିୟର? କାହା ଦ୍ୱାରା କରଉଛନ୍ତି ନା ଛାତ୍ରମାନଙ୍କ ଦ୍ୱାରା କରଉଛନ୍ତି। ତେଣୁକରି ଏଇ ଯୋଉ ଦେଖାଉଛନ୍ତିଟା ଆମର କ'ଣ ହେଇଗଲା ନା ଏଠି ପ୍ରୟୋଜକ ଧାତୁ ହେଇଗଲା। କ୍ଲିୟର?
ତ ଏଠି ବି କ'ଣ ହେଲା ନା ତାକୁ ଯଦି ଅତୀତ କାଳରେ ଏଠି ଗୋଟେ ଉଦାହରଣ ଦେଇଛି କ'ଣ ନା ବାପା ପୁଅକୁ ଦୂରବୀକ୍ଷଣ ଯନ୍ତ୍ର ଦେଖାଇଲେ। କ'ଣ କଲେ ନା ଦେଖାଇଲେ, କାର୍ଯ୍ୟଟା ଅଲରେଡି ହେଇସାରିଛି। କ୍ଲିୟର? ଏଠି ଦେଖାଇଲେ, ତ ଦେଖାଇଲେ ଯୋଉ ଆମର ଧାତୁ ରହିଲା ବା ଏଠୁ ଏଇଟା ହଉଛି କ'ଣ ନା ପ୍ରୟୋଜକ ଧାତୁ। କାହିଁକି ନା ବାପା ଦେଖାଇଲେ, ବାପା କାହାକୁ ଦେଖାଇଲେ ନା ପୁଅକୁ ଦେଖାଇଲେ। ପୁଅ ଦ୍ୱାରା ଦେଖିବା କାର୍ଯ୍ୟଟା କରାଇଲେ କିଏ ନା ବାପା। ତ କାର୍ଯ୍ୟ କରେଇଥିବାରୁ ସେଇଟା ଜଣା ପଡୁଛି କୋଉଠୁ ନା ଦେଖାଇଲେ। ତେଣୁକରି ଦେଖାଇଲେ ଆମର କ'ଣ ହେଇଗଲା ନା ଏଠି ପ୍ରୟୋଜକ ଧାତୁ। ନେକ୍ସଟ ଭବିଷ୍ୟତ କାଳରେ କ'ଣ ହେଲା ନା ମୁଁ ତୁମକୁ ଆକାଶରେ ଧ୍ରୁବ ତାରା ଦେଖାଇବି। କ'ଣ କରିବି ନା ଦେଖାଇବି। ତ ଏଇ ଦେଖାଇବି କ'ଣ ଶବ୍ଦରୁ ବା ଦେଖାଇବି ଧାତୁରୁ ଆମର କ'ଣ ହଉଛି ନା କାଳର ସୂଚନା ମିଳୁଛି। କୋଉ କାଳ ଏଠି ମିଳିଲା ନା ଭବିଷ୍ୟତରେ ଦେଖେଇବି, ତେଣୁକରି ଭବିଷ୍ୟତ କାଳ ହେଇଗଲା। କ୍ଲିୟର? କିଏ ଦେଖେଇବି? ମୁଁ ଦେଖେଇବି। କାହାକୁ ଦେଖେଇବି? ତୁମକୁ। ତ ମୁଁ ତୁମ ଦ୍ୱାରା ଦେଖେଇବା କାର୍ଯ୍ୟଟା କ'ଣ କରିବି? ସମ୍ପାଦନ କରିବି, ଭବିଷ୍ୟତରେ କରିବି। ତେଣୁକରି ଆମେ ପ୍ରୟୋଜକ ଧାତୁକୁ ବି ଆମର କଣ ନା ଭବିଷ୍ୟତ କାଳରେ ବି ବ୍ୟବହାର କରିପାରିବା। ଠିକ ଅଛି। ତାପରେ କ'ଣ ଦେଖୁଛି ଦେଖ ନା ଦେଖାଉଛି, ଦେଖାଉଛନ୍ତି, ଦେଖାଇଲେ, ଦେଖାଇବି ଏକ ପ୍ରେରଣାର୍ଥକ ବା ପ୍ରୟୋଜକ କ୍ରିୟାପଦ। ପ୍ରେରଣାର୍ଥକ କ୍ରିୟା ପ୍ରେରଣାର୍ଥକ ଧାତୁ ବା ପ୍ରୟୋଜକ ଧାତୁରୁ ଗଠିତ। ସେ କହିଲା କ'ଣ ନା ପ୍ରେରଣାର୍ଥକ କ୍ରିୟା ଯୋଉ ରହିଲା ସେ କାହା କୋଉ ଧାତୁରୁ ଗଠିତ ନା ପ୍ରେରଣାର୍ଥକ ଧାତୁ ବା ପ୍ରୟୋଜକ ଧାତୁରୁ ଗଠିତ। କ୍ଲିୟର? ତ ଲାଷ୍ଟରେ ଆଉ ଥରେ ପୁରା ରିଫାଇନ୍ଡ ଡେଫିନେସନ ଦେଇଛି। କ'ଣ ଦେଇଛି ଦେଖ ନା ଯେଉଁ କ୍ରିୟା ଦ୍ୱାରା କେହି କିଛି କରାଇବାର ଜଣାଯାଏ। ଯୋଉ କ୍ରିୟା ଦ୍ୱାରା କ'ଣ ହଉଛି ନା ଜଣେ ଆଉ ଜଣଙ୍କ ଦ୍ୱାରା କିଛି କରାଇବାର ଜଣା ପଡୁଛି, ତାହାକୁ ଆମେ କ'ଣ କହୁଥାଉ ନା ପ୍ରେରଣାର୍ଥକ ବା ପ୍ରୟୋଜକ କ୍ରିୟା କହିଥାଉ। କ୍ଲିୟର? ତାକୁ କୋଉ କ୍ରିୟା କୁହାଗଲା ନା ପ୍ରେରଣାର୍ଥକ କ୍ରିୟା କୁହାଗଲା। ବୁଝିହେଲା? କ୍ଲିୟର? ପ୍ରେରଣାର୍ଥକ କ୍ରିୟା ଗୁଡ଼ିକର ଧାତୁ ଆକାରାନ୍ତ ଅଟନ୍ତି ଏବଂ ଏଗୁଡ଼ିକ କ୍ରିୟାବାଚକ ବିଶେଷ୍ୟ ଭାବରେ ପରିଚିତ। ସେ କହୁଛି କ'ଣ ନା ପ୍ରେରଣାର୍ଥକ କ୍ରିୟା ଗୁଡ଼ିକର ଧାତୁ କୋଉ କାରାନ୍ତ ନା ଆକାରାନ୍ତ ଅଟନ୍ତି ଏବଂ ଏଗୁଡ଼ିକ କାହା ରୂପରେ ପରିଚିତ ନା କ୍ରିୟାବାଚକ ବିଶେଷ୍ୟ ଭାବେ ପରିଚିତ। କ୍ରିୟାବାଚକ ବିଶେଷ୍ୟ ପିଲାମାନେ ଆମେ କ'ଣ କରୁଥିଲେ ନା ପ୍ରିଭିୟସ କ୍ଲାସରେ ପଢିଥିଲେ। ତ କ୍ରିୟାବାଚକ ବିଶେଷ୍ୟ କାହାକୁ କୁହାଯାଏ ଟିକେ ରିମାଇଣ୍ଡ କରିଦେବା ନା କ୍ରିୟାର ନାମକୁ ଦର୍ଶାଉଥିବା କ'ଣ ପଦ ଗୁଡ଼ିକୁ ଆମେ କ୍ରିୟାବାଚକ ବିଶେଷ୍ୟ କହୁଥିଲେ। ଯେମିତି କ'ଣ ଖେଳିବା, ପାଠ ପଢିବା, ପଢିବା, ଖାଇବା, କରିବା, ଏଗୁଡ଼ା କହୁଛନ୍ତି କ'ଣ ନା ଗୋଟେ ଗୋଟେ କ୍ରିୟାବାଚକ ବିଶେଷ୍ୟ। କାହିଁକି ଏଗୁଡ଼ା ଗୋଟେ ଗୋଟେ କ୍ରିୟାର ନାମକୁ ବୁଝାଉଛନ୍ତି। କ୍ଲିୟର? ତ ଏଠି କ'ଣ ଦେଇଛି କ୍ରିୟାବାଚକ ବିଶେଷ୍ୟକୁ ନେଇ କେତେଟା ଆମର ଉଦାହରଣ ଦେଇଛି। ପିଲାଟିର ଲେଖା ଅତି ସୁନ୍ଦର। ଏଠି ଲେଖାଟା କ'ଣ ହେଇଯିବ ନା କ୍ରିୟାବାଚକ ବିଶେଷ୍ୟ ହେଇଯିବ। କାହିଁକି ଏଟା ଗୋଟେ କ୍ରିୟାର ନାମ। ଏଠି କୌଣସି ବଚନ କାଳର କିଛି ସନ୍ଦେଶ ମିଳୁଛି କି? ମିଳୁନି। ତେଣୁକରି ଏଟା କ୍ରିୟାବାଚକ ବା କ୍ରିୟାପଦ ହେଇପାରିବନି, ରାଦର ଏଟାକୁ ଆମେ କହିବା କ'ଣ ନା କ୍ରିୟାବାଚକ ବିଶେଷ୍ୟ। ଦେନ୍ କ'ଣ ଦେଇଛି? ମୁଁ ଦିନ ଶୁଆ ଛାଡ଼ି ଦେଇଛି। ଏଇ ଯୋଉ ଶୁଆଟା ବି ଏଠି ଗୋଟେ କ'ଣ ନା କ୍ରିୟାବାଚକ ବିଶେଷ୍ୟ, କାରଣ ଏ ବଚନ କାଳ ଦେଖଉନି। କ୍ଲିୟର? ନେକ୍ସଟ ଅଛି କ'ଣ ନା ବନ୍ଧୁ ତାକୁ ଦିଆ ନିଆ ସୁନ୍ଦର। ବନ୍ଧୁ ତାକୁ ଦିଆ ନିଆ ସୁନ୍ଦର। ଦିଆ ନିଆଟା ଆମର କ'ଣ ଏଠି ନା କ୍ରିୟାବାଚକ ବିଶେଷ୍ୟ। କ୍ଲିୟର? ତାପରେ କ'ଣ ଦେଖିବା ନା ବିଶେଷଣ ଭାବରେ କେମିତି ବ୍ୟବହାର ହଉଛି ଦେଖ। ତୁମର ଛପା ବହିଟି ମତେ ଦିଅ। ଏଇ ଯୋଉ ବହିଟା ଅଛି ସେଟା ହାତ ଲେଖା ନୁହଁ, ବହିଟା କ'ଣ ନା ଛପା, ସେ ବହିର ଗୋଟେ ଗୁଣକୁ ଦେଖଉଛି। କ୍ଲିୟର? ତେଣୁକରି ଏଇ ଯୋଉ ଛପାଟା ଆମର କ'ଣ ହେଇଗଲା ନା ବିଶେଷଣ ହେଇଗଲା। କାହିଁକି ନା ବିଶେଷଣ ଆମେ କ'ଣ ଜାଣିଛନ୍ତି, କୌଣସି ବସ୍ତୁର କ'ଣ ନା ଗୁଣ ଧର୍ମ ଇତ୍ୟାଦିକୁ ଯଦି ଗୋଟେ ପଦ କ'ଣ କରୁଛି ଦର୍ଶଉଛି, ତାକୁ ଆମେ କହୁଛନ୍ତି ବିଶେଷଣ ପଦ। କ୍ଲିୟର? ଦେନ୍ କ'ଣ ଦେଇଛି ନା ସବୁବେଳେ ଧୁଆ ଲୁଗା ପିନ୍ଧ। ତ ଲୁଗାଟା କ'ଣ ହେଇଥିବା ଦରକାର? ଧୁଆ ହେଇଥିବା ଦରକାର। ସିଏ କ'ଣ ଲୁଗାର ଗୋଟେ ଗୁଣକୁ ଦର୍ଶଉଛି। କ୍ଲିୟର? ତେଣୁକରି ଧୁଆଟା ଏଠି କ'ଣ ହେଇଗଲା ନା ବିଶେଷଣ ପଦ ହେଇଗଲା। ମୁଁ ତୁମକୁ ଦେଇଥିବା ଲେଖା କାଗଜ ଖଣ୍ଡିକ ମତେ ଫେରାଇବ। କାଗଜ ସାଧା ହେଇପାରେ, କିନ୍ତୁ ସେଠି କ'ଣ ଅଛି ନା ଲେଖା କାଗଜ କହିଲା, ସେ ଗୋଟେ କାଗଜର ଧର୍ମ ବା ଗୁଣକୁ କ'ଣ କରୁଛି ନା ବିଶେଷତ୍ୱକୁ ଦେଖଉଛି। କାଗଜରେ କିଛି ଲେଖା ହେଇଛି। ବୁଝିଗଲା ନା ବୁଝିଗଲାନି? ତେଣୁକରି ଲେଖାଟା ଏଠି କ'ଣ ନା ବିଶେଷଣ ପଦ। କ୍ଲିୟର? ତ ଦେଖ ଏଠି ଆମର କ'ଣ ଅଛି ମୂଳ ଧାତୁ, ତାପରେ ଦେଇଛି କ'ଣ ପ୍ରେରଣାର୍ଥକ ଅର୍ଥ ଧାତୁ। କ୍ଲିୟର?
ତ ଏଠି ଦେଖ, ଆଣ, ଆଣରୁ ହେଲା ଅଣା, ଅଣା ହେଇଗଲା ଆମର କ'ଣ ପ୍ରେରଣାର୍ଥକ ଧାତୁ, କାହିଁକିନା ଆକାରାନ୍ତ ଶବ୍ଦ ଲାଗିଛି। ତାପରେ ଅଣାଇବା, ଅଣାଇବାଟା କ'ଣ ନା କାର୍ଯ୍ୟରେ ପରିଣତ ହଉଛି, ଜଣେ ଆଉ ଜଣଙ୍କ ଦ୍ୱାରା ଅଣାଉଛି ଗୋଟେ ଜିନିଷ। କ୍ଲିୟର? ତ ଏଇଟା ହେଇଗଲା କ'ଣ ନା ପ୍ରୟୋଜକ କ୍ରିୟାପଦ ବା ପ୍ରେରଣାର୍ଥକ କ୍ରିୟାପଦ, କାହିଁକି ନା ଏଠୁ କ'ଣ ଯୋଉ ଅଣାଇବା, ଏଠି ଦେଲା ଉଡ଼ାଇବା, କୁହାଇବା, ଇଏ କ'ଣ ଜଣେ ଗୋଟେ କାର୍ଯ୍ୟ ଆଉ ଜଣଙ୍କ ଦ୍ୱାରା କରାଉଛି। କ୍ଲିୟର? ତ ଦେଖ, ତ ଉଡ ହେଇଗଲା ମୂଳ ଧାତୁ, ଉଡ଼ା ହେଇଗଲା କ'ଣ ପ୍ରେରଣାର୍ଥକ ଧାତୁ, ଉଡ଼ାଇବା ତାର କ'ଣ ଅର୍ଥ। କ୍ଲିୟର? ସେମିତି କହ, କହର କୁହା ହଉଛି ପ୍ରେରଣାର୍ଥକ ଧାତୁ, କୁହାଇବା ହଉଛି କ'ଣ ନା ତାର ଅର୍ଥ। କ୍ଲିୟର? ଖା, ଖାରୁ ଆସିଲା କ'ଣ ଖୁଆ, ଖୁଆରୁ ଖୁଆଇବା। ଦେନ୍ ଆସିଲା କ'ଣ ଗଡ଼, ଗଡ଼ର ଆସିଲା ଗଢ଼ା, ଗଢ଼ାର ଗଢ଼ାଇବା, ଗଢ଼ାଇବା ହଉଛି କ'ଣ ଅର୍ଥ। ଗଡ଼ଟା ହଉଛି ମୂଳ ଧାତୁ, ଗଢ଼ା ହଉଛି ପ୍ରେରଣାର୍ଥକ ଧାତୁ ବା ପ୍ରୟୋଜକ ଧାତୁ। କ୍ଲିୟର? ସିମିଲାରଲି ଏଠି ଆଉ କ'ଣ ଅଛି ନା ଉଦାହରଣ ଦିଆହେଇଛି। କ୍ଲିୟର? ତମେ ତାକୁ ସ୍କ୍ରିନଶଟ ମାରିକି ରଖିପାରିବ, କିମ୍ବା ତମେ କ'ଣ ନା ଟେଲିଗ୍ରାମ ଚ୍ୟାନେଲକୁ ଯଦି ଜଏନ୍ କରିବ, ସେଥିରେ ଆର PDF ଫର୍ମାଟରେ ପାଇଯିବ। କ୍ଲିୟର? ଦେନ୍ ଏଠି ବି ଆଉ ଅଧିକା କିଛି ଆମର କ'ଣ ଦିଆହେଇଛି ନା ପ୍ରେରଣାର୍ଥକ ଧାତୁ, ମୂଳ ଧାତୁ, ତାର ପ୍ରେରଣାର୍ଥକ ଧାତୁ ଆଉ କ'ଣ ତାର ମିନିଂ ଦିଆହେଇଛି, ସେଗୁଡ଼ା ବି ତମେ ଦେଖିଦବ। ଏଠି ପୋତର ଦେଇଛି କ'ଣ, ପୋତ ହେଲା ମୂଳ ଧାତୁ, ପୋତା ହେଇଗଲା ଆମର କ'ଣ ତାର ପ୍ରେରଣାର୍ଥକ ଧାତୁ, ପୋତାଇବା ହଉଛି କ'ଣ ତାର ମିନିଂ। କ୍ଲିୟର? ବସ୍, ବସା, ବସାଇବା, ମର, ମରା, ମରାଇବା, ରହ, ରୁହା, ରୁହାଇବା। କ୍ଲିୟର? ତ ଏଇଗୁଡ଼ା ବି ତମେ କ'ଣ କରିବ ନା ତମେ ଲେଖିକି ରଖିନବ। କ୍ଲିୟର? ଲେଖିକି ରଖ, ସ୍କ୍ରିନଶଟ ମାର ବା ତମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ତାର PDF ନେଇପାର। ଦେନ୍ ଦେଇଛି କ'ଣ ନା ପ୍ରୟୋଜକ ବା ପ୍ରେରଣାର୍ଥକ ଧାତୁ ଗୁଡ଼ିକ ଆକାରାନ୍ତ। ପ୍ରୟୋଜକ ଆଉ ପ୍ରେରଣାର୍ଥ ଧାତୁ ଗୁଡ଼ାକ ଆମେ କ'ଣ ପଢିଲେ ନା ଆକାରାନ୍ତ। କ୍ରିୟାପଦରେ ମଧ୍ୟ ସାଧାରଣତଃ ଆକାରାନ୍ତ ରହେ। କେତେକ ସ୍ଥଳରେ ଆ ଏକାରାନ୍ତ ବା ଅକାରାନ୍ତ ହୋଇଥାଏ। ତ କେତେକ ସ୍ଥଳରେ ଆଉ କେତେଟା ଜାଗାରେ କ'ଣ ନା ଆଟା ଆମର ଏକାରାନ୍ତ ବା ଅକାରାନ୍ତ ହେଇଥାଏ। ତାର କିଛିଟା ଏକ୍ଜାମ୍ପଲ ଦେଖିନବା। ତ ଦେଖ, ଆକାରାନ୍ତ, କେଳା ମାଙ୍କଡ଼କୁ ନଚାଇଲା। ତ ଏଠି ଆକାରାନ୍ତର ଉଦାହରଣ ଦେଲା। ରମା ସାନ ଭାଇକୁ ଖୁଆଇଲା। କ୍ଲିୟର? ନଚାଇଲା, ଖୁଆଇଲା। କିନ୍ତୁ ଏକାରାନ୍ତରେ ଦେଖ, ପୁରାଣ ପଣ୍ଡା ଭାଗବତ ଶୁଣେଇଲେ। ପୁରାଣ ପଣ୍ଡା ଭାଗବତ ଶୁଣେଇଲେ, ଶୁଣେଇଲେ, ଏଠି କଣ ଆସିଲା? ଏକାରାନ୍ତ ଶବ୍ଦ ଆସିଲା। କ୍ଲିୟର? ତ ଶିକ୍ଷକ ଆମକୁ ପାଠ ପଢାଇଲେ, ଏକାରାନ୍ତ। ତ ଅକାରାନ୍ତ ଦେଖ, ଅକାରାନ୍ତ ଗୋପୀନାଥ ଗୁଡି ଉଡଉଛି, ଛପାଗଳ ବହି ଛପଉଛି, ଏଗୁଡା କଣ ଅକାରାନ୍ତ କ୍ରିୟା। କ୍ଲିୟର? ଦେନ୍ ନେକ୍ସଟ କୁ ଯିବା। ତ ନେକ୍ସଟ ଆସିଲା କଣ ନା ଆମର ଯୋଉ ବହି ବୈକୃତିକ ବା ବ୍ୟୁତ୍ପନ୍ନ ଧାତୁର ଦ୍ୱିତୀୟ। ତ ନେକ୍ସଟ ଆମର କଣ ଆସିଲା ନା ନାମ ଧାତୁ ଓ ନାମ ଧାତୁ କ୍ରିୟା। ନାମ ଧାତୁ ଓ ନାମ ଧାତୁ କ୍ରିୟା। ପିଲାମାନେ, ଏହାକୁ ଆମେ ଡିସ୍କସନ କରିବା ପୂର୍ବରୁ ତ ଏଇ ଯୋଉ ଯଦି ତମକୁ ସେସନଟି କଣ ହଉଛି ନା ଭଲ ଲାଗୁଛି, ଦେନ୍ ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଆଉ କଣ ନା ଚ୍ୟାନେଲରେ ଯଦି ନ୍ୟୁ ଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ। ଠିକ ଅଛି? ତ ଦେଖ, ଆମେ ଏବେ ଡିସ୍କସନ କରିବା ନାମ ଧାତୁ ଓ ନାମ ଧାତୁ କ୍ରିୟା। ତ ସାଧାରଣତଃ କ୍ରିୟାପଦ ଧାତୁରୁ ନିଷ୍ପନ୍ନ। କ୍ରିୟାପଦ କୋଉଥିରୁ ବାହାରିଥାଏ ନା ଧାତୁ, କାହିଁକିନା କ୍ରିୟାର ମୂଳ ପିଣ୍ଡ ହଉଛି କିଏ ନା ଧାତୁ। କିନ୍ତୁ ଆମ ଭାଷାରେ କେତେକ କ୍ରିୟାପଦ ଧାତୁ ଭିନ୍ନ କେତେଟା ଶବ୍ଦରୁ ବି ସୃଷ୍ଟି ହୋଇଥାଏ। କ୍ଲିୟର? ଧାତୁକୁ ଛାଡ଼ିକି ଅନ୍ୟ କେତୋଟି ଶବ୍ଦରୁ କଣ ହେଇଥାଏ ନା ଗଠିତ ହୋଇଥାଏ। ଯଥା ମଦନ ମକା ଦାନ୍ତଉଛି। ମଦନ କଣ କରୁଛି ନା ମକା ଦାନ୍ତଉଛି। ତ ଏଇ ଯୋଉ ଦାନ୍ତଉଛି ଶବ୍ଦଟା ଦାନ୍ତ ଶବ୍ଦରୁ ବା ପଦରୁ କଣ ହେଇଛି ନା ଗଠିତ ହେଇଛି। କ୍ଲିୟର? ତ ଏଠି ଏବେ ଦୋଳଯାତ୍ରା ପାଖେଇଲା। ପାଖେଇଲା ଯୋଉ ଆମର କ୍ରିୟାପଦଟା କୋଉଠୁ ଆସିଛି ନା ପାଖ ଶବ୍ଦରୁ ଆସିଛି। କ୍ଲିୟର? ଦେନ୍ ଆସିଲା କଣ? ଭାରତ ଦିନେ ନା ଦିନେ ହକିରେ ଆଗେଇବ। ଆଗେଇବଟା ଆଗ ଶବ୍ଦରୁ ଆସିଛି ବା ଆଗ ପଦରୁ ଆସିଛି। କ୍ଲିୟର? ଦାନ୍ତ ଗୋଟେ ଆମର ଧାତୁ କି? ଧାତୁ ନୁହଁ, ସେଟା ଗୋଟେ ପଦ। ସେଟା କି ପଦ ନା ବିଶେଷ୍ୟ ପଦ। ଦାନ୍ତରୁ ଦାନ୍ତ ହଉଛି।
ପାଖରୁ ପାଖେଇଲା, ଆଗରୁ ଆଗେଇବ। କ୍ଲିୟର? ତ ପାଖ ଆଉ ଆଗ ଦିଟା କ'ଣ ନା ଗୋଟେ ବିଶେଷ୍ୟ ଆଉ ବିଶେଷଣ ଉଭୟ ହେଇପାରିବେ। କ୍ଲିୟର? ତ ଏଠି କ'ଣ ହେଲା ନା କ୍ରିୟାପଦଟା ଆମର ଧାତୁରୁ ସୃଷ୍ଟି ନ ହେଇକି କୋଉଥିରୁ ସୃଷ୍ଟି ହେଇଛି ନା ଶବ୍ଦରୁ ସୃଷ୍ଟି ହେଇଛି। କ୍ଲିୟର? ତ ଯେଉଁ କ୍ରିୟାପଦ ଗୁଡ଼ିକ ଆମର ଧାତୁରୁ ସୃଷ୍ଟି ନ ହୋଇ ଭିନ୍ନ ଶବ୍ଦରୁ ସୃଷ୍ଟି ହୋଇଥାଏ, ତାକୁ ଆମେ କ'ଣ କହୁଛନ୍ତି? ନାମ ଧାତୁ ବା ନାମ ଧାତୁ କ୍ରିୟା କହୁଛନ୍ତି। କ୍ଲିୟର? ତ ଦେଖ, ଉପର ବାକ୍ୟ ତିନୋଟିରେ ଦାନ୍ତ ହେଉଛି, ପାଖେଇଲା ଏବଂ ଆଗେଇବ କ୍ରିୟାପଦ। ଦାନ୍ତ ହେଉଛି ଦାନ୍ତ ଶବ୍ଦରୁ, ପାଖେଇଲା ପାଖ ଶବ୍ଦରୁ ଏବଂ ଆଗେଇବ ଆଗ ଶବ୍ଦରୁ ଗଠିତ ହୋଇଛି। ଦାନ୍ତ ବିଶେଷ୍ୟ ପଦ, ପାଖ ଓ ଆଗ ହେଉଛି କ'ଣ? ଉଭୟ ବିଶେଷ୍ୟ ଏବଂ ବିଶେଷଣ ପଦ। କ୍ଲିୟର? ତ ଯେଉଁ କ୍ରିୟାପଦ କ'ଣ କହୁଛି ନା ବିଶେଷ୍ୟ ଓ ବିଶେଷଣ ଶବ୍ଦରୁ ନିଷ୍ପନ୍ନ ହୋଇଥାଏ, ବିଶେଷ୍ୟ ଓ ବିଶେଷଣ ଶବ୍ଦରୁ ନିଷ୍ପନ୍ନ ହୋଇଥାଏ, ତାହାକୁ ଆମେ କ'ଣ କହୁଛନ୍ତି ନା ନାମ ଧାତୁ କ୍ରିୟା କୁହନ୍ତି। ଏହାର ଅନ୍ୟ ନାମ ହେଉଛି କ'ଣ ନା ଶବ୍ଦ କ୍ରିୟା। କ୍ଲିୟର? ତ କ'ଣ କହିଲା ନା ନାମ ଧାତୁ କ୍ରିୟା କ'ଣ ନା ଯେଉଁ କ୍ରିୟାପଦ ଆମର ବିଶେଷ୍ୟ ଓ ବିଶେଷଣ ଶବ୍ଦରୁ ନିଷ୍ପନ୍ନ ହୋଇଥାଏ ବା ସୃଷ୍ଟି ହୋଇଥାଏ, ତାକୁ ଆମେ କହୁଛନ୍ତି କ'ଣ ନା ନାମ ଧାତୁ କ୍ରିୟା ବା ତାର ଅନ୍ୟ ନାମ ହେଉଛି କ'ଣ ନା ଶବ୍ଦ କ୍ରିୟା। କାହିଁକି? ଏଇ ଯୋଉ କ୍ରିୟାପଦ ଗୁଡାକ ଆମର ଧାତୁରୁ ସୃଷ୍ଟି ନ ହେଇକି ଶବ୍ଦରୁ ସୃଷ୍ଟି ହଉଛି। କୋଉ ଶବ୍ଦ ନା ବିଶେଷ୍ୟ ବା ବିଶେଷଣ ପଦ। ଏଇ ତେଣୁକରି ତାକୁ ଆମେ କ'ଣ କହିଲେ ନା ନାମ ଧାତୁ ବା ନାମ ଧାତୁ କ୍ରିୟା କହିଲେ। ତାର ଅନ୍ୟ ନାମ କ'ଣ ହେଇଗଲା ନା ଶବ୍ଦ କ୍ରିୟା। କ୍ଲିୟର? ଦେନ୍ କ'ଣ ଦେଇଛି ଦେଖ, ଯେଉଁ କ୍ରିୟାପଦ ବିଶେଷ୍ୟ ଓ ବିଶେଷଣ ଶବ୍ଦରୁ ନିଷ୍ପନ୍ନ ହୋଇଥାଏ, ତାକୁ ନାମଧାତୁ କ୍ରିୟା କୁହନ୍ତି। ଏହାର ନାମ ଅନ୍ୟ ନାମ ଶବ୍ଦ କ୍ରିୟା, ଯୋଉଟା ଆମେ ପ୍ରିଭିୟସ ଇଏରେ ପଢିଲେ। ଠିକ ଅଛି। ତ ନେକ୍ସଟ କ'ଣ ଅଛି ଦେଖ ନା ବିଭକ୍ତି ଶୂନ୍ୟ ବିଶେଷ୍ୟ ଓ ବିଶେଷଣକୁ ନାମ କୁହାଯାଏ। ନାମ କାହାକୁ କୁହାଯାଏ? ନାମ ଆମର କାହାକୁ କୁହାଗଲା ନା ବିଭକ୍ତି ଶୂନ୍ୟ ବିଶେଷ୍ୟ ଓ ବିଶେଷଣକୁ ଆମେ କ'ଣ କହିଲେ ନା ନାମ କହିଲେ। ଠିକ ଅଛି। ନାମରୁ ଗଠିତ ଧାତୁକୁ ନାମ ଧାତୁ ଏବଂ ନାମ ଧାତୁରୁ ନିଷ୍ପନ୍ନ କ୍ରିୟାକୁ ନାମ ଧାତୁ କ୍ରିୟା କୁହନ୍ତି। ତ ନାମ ହେଲା କ'ଣ ନା ବିଭକ୍ତି ଶୂନ୍ୟ ବିଶେଷ୍ୟ ବା ବିଶେଷଣ। ସେ ନାମ ଧାତୁରୁ ଗଠିତ, ନାମରୁ ଗଠିତ ଧାତୁକୁ ଆମେ କହିଲେ ନାମ ଧାତୁ ଓ ନାମ ଧାତୁରୁ ଗଠିତ କ୍ରିୟାକୁ ଆମେ କ'ଣ କହିଲେ ନା ନାମ ଧାତୁ କ୍ରିୟା। ନାମ ଧାତୁ କ୍ରିୟା ପ୍ରେରଣାର୍ଥକ କ୍ରିୟା ସହିତ ସମାନ। ନାମ ଧାତୁ କ୍ରିୟା ଯାହା, ପ୍ରେରଣାର୍ଥକ କ୍ରିୟା ହେଉଛି ସେଇଆ। ଏହାର ଧାତୁ ବିଶେଷ୍ୟ ଓ ବିଶେଷଣରୁ ଗଠିତ ଓ ଆକାରାନ୍ତ ହୋଇଥାଏ। ନାମ ଧାତୁ କ୍ରିୟାର ଧାତୁ କୋଉଠି ଗଠିତ? ବିଶେଷ୍ୟ ଓ ବିଶେଷଣରୁ ଗଠିତ ହୋଇଥାଏ। ଆଉ ସେଟା କ'ଣ ନା ଆକାରାନ୍ତ ହୋଇଥାଏ। କ୍ଲିୟର? ଆ କେତେକ ସ୍ଥଳରେ ଏ ବା ଅ ହୋଇଯାଏ, ଯେମିତି ପ୍ରିଭିୟସରେ ପଢିଥିଲେ। କ୍ଲିୟର? ତ ଏଠି କ'ଣ ଅଛି ଦେଖ ନା ଏଠି ଝାଳ, ଝାଳ ହଉଛି ଗୋଟେ କ'ଣ ଶବ୍ଦ। ଝାଳରେ ଆ ମିଶିକି ଝାଳା ହେଇଗଲା, ତାର ମାନେ ହଉଛି କ'ଣ? ଝାଳେଇବା ବା। ଦେନ୍ ଆସିଲା କ'ଣ ନା ସଳଖ, ସଳଖରେ ଆ ପ୍ରତ୍ୟୟ ମିଶିକି ସଳଖା ହେଲା, ତା ଦେହରୁ ମିନିଂ ହଉଛି ସଳଖାଇବା ବା ସଳଖେଇବା। ତ ଗୋଟେ ହଉଛି ଆକାରାନ୍ତ ଶବ୍ଦ, ଆଉ ଗୋଟେ ହଉଛି କ'ଣ ଏକାରାନ୍ତ। କ୍ଲିୟର? ସେ ବେଳେ ବେଳେ କ'ଣ କହିଛି ନା ଆଟା କେତେକ ସ୍ଥଳରେ ଏ ବା ଅ ହୋଇଯାଏ। କ୍ଲିୟର? କ୍ରିୟାରେ ବ୍ୟବହାର ଝାଳେ, ସରି, ଝାଳା ଏ, ଝାଳା ଉଛି, ଝାଳା ଉଛି, ଝାଳା ଇଲା, ଝାଳେଇଲା, ଝାଳାଇବ, ଆଉ କ'ଣ ନା ଝାଳାଇବ, ଏଗୁଡ଼ା ସବୁ କ୍ରିୟାରେ ବ୍ୟବହୃତ ହୁଏ। କ୍ଲିୟର? ତ ଏଥିରେ କ'ଣ କ'ଣ ଆମେ ଡିସ୍କସନ କଲେ ନା ନାମ ଧାତୁ କାହାକୁ କୁହାଗଲା, ନାମ କାହାକୁ କୁହାଗଲା, ନାମରୁ ଯେଉଁ ଧାତୁ ତିଆରି ହେଉଛି ତାକୁ ନାମ ଧାତୁ କହିଲେ, ନାମ ଧାତୁରୁ ନିଷ୍ପନ୍ନ କ୍ରିୟାକୁ ଆମେ କହିଲେ କ'ଣ ନାମ ଧାତୁ କ୍ରିୟା। ଏଗୁଡ଼ାକ ସମସ୍ତେ ଆମର କ'ଣ ହଉଛି ନା ଯୋଉ ଅ ଆକାରାନ୍ତ ଶବ୍ଦ ହୋଇଥାନ୍ତି, ବେଳେ ବେଳେ ଏଗୁଡ଼ାକ ଏ ବା ଅକାରାନ୍ତ ଶବ୍ଦ ବି ହୋଇପାରନ୍ତି। କ୍ଲିୟର? ଆଉ କ'ଣ ଛାଡ଼ିଦେଲେ ଏଠି? ଏଠି ସବୁ ଯାକ କ'ଣ ହେଲା ଡିସ୍କସନ କରିଦେଲେ। ଦେନ୍ ଦେଖିବା ଏକ୍ସାମ୍ପଲ କ'ଣ ଅଛି। ଏକ୍ସାମ୍ପଲ ଆମର କ'ଣ ଅଛି? ମୂଳ ଧାତୁ, ତାପରେ ଦେଖିବା ପ୍ରେରଣାର୍ଥକ ଧାତୁ, ତାପରେ ଦେଖିବା ଅର୍ଥ। ଏଗୁଡ଼ା ସବୁ କ'ଣ ନା ନାମ ଧାତୁ। ତ ଆଣ, ଆଣରୁ ହଉଛି କ'ଣ ଅଣା, ଅଣାରୁ ଅଣାଇବା, ଉଡ, ଉଡ଼ା, ଉଡ଼ାଇବା, ଏଗୁଡ଼ାକ କ'ଣ ନା ମୂଳ ଧାତୁ। ଏଟା ହଉଛି ପ୍ରେରଣାର୍ଥକ ଧାତୁ। ଦେନ୍ ଆସିଲା କ'ଣ ନା ଆମର ତାର ଅର୍ଥ। କ୍ଲିୟର? ଗଡ ରହୁଛି ଗଢା, ତା ନେକ୍ସଟ ହେଲା କ'ଣ ନା ଗଢାଇବା। କ୍ଲିୟର? କାର, କାର ରହୁଛି କ'ଣ କରା, କରା ପରେ କରାଇବା। କାର ହଉଛି ମୂଳ ଧାତୁ। ଏଟା କାର ହବ ନା, ଏଟା କର ହବ। ଠିକ ଅଛି, ଏଠି ଭୁଲ ଅଛି, ଏଟା କ'ଣ ହବ? କର ହବ। କର ହଉଛି କ'ଣ ପ୍ରେରଣାର୍ଥକ ଧାତୁ ହଉଛି କରା, ତାର ଅର୍ଥ ହଉଛି କରାଇବା। ଖେଳ, ଖେଳର ପ୍ରେରଣାର୍ଥକ ଧାତୁ ହଉଛି ଖେଳା, ତାର ଅର୍ଥ ହଉଛି ଖେଳାଇବା। ତ ଏଗୁଡ଼ା ତମେ କଣ କରିବ ନା ସ୍କ୍ରିନସଟ୍ ମାରିକି ରଖିଦବ, କିମ୍ବା କଣ କରିପାରିବ, ଟେଲିଗ୍ରାମକୁ ଯାଇକି ଆମର କଣ କରିବ, ନୋଟ୍ କଲେକ୍ସନ କରିପାରିବ। ଠିକ ଅଛି। ନେକ୍ସଟ, ଇଏ ବି ସେଇଭଳିଆ କଣ ଆମର କେତେଟା ଏକ୍ସାମ୍ପଲ ଦେଇଛି ଏଠି। ପୋତ, ପୋତର ପୋତ ହଉଛି ଆମର ମୂଳ ଧାତୁ, ପୋତା ହଉଛି ପ୍ରୟୋଜକ ଧାତୁ, ପୋତାଇବା ହଉଛି କଣ ତାର ମାନେ। ବହ, ବହର ଇଏ ହଉଛି କଣ ବୁହା, ବୁହାଇବା ହଉଛି କଣ ତାର ଅର୍ଥ, ବୁହାଟା ହଉଛି କଣ ଆମର ପ୍ରୟୋଜକ ଧାତୁ। କ୍ଲିୟର? ତ ୟାର ବି ଗୋଟେ ସ୍କ୍ରିନସଟ୍ ନେଇଯାଅ। ଦେନ୍ କଣ ଦେଇଛି ନା ପ୍ରୟୋଜକ ବା ପ୍ରେରଣାର୍ଥକ ଧାତୁ ଗୁଡ଼ିକ ଆକାରାନ୍ତ କ୍ରିୟାପଦରେ ମଧ୍ୟ ସାଧାରଣତଃ ଆକାରାନ୍ତ ରହେ, କେତେକ ସ୍ଥଳରେ ଆ ଏକାରାନ୍ତ ବା ଅକାରାନ୍ତ ହୋଇଥାଏ। ଯଥା ଏଠି ଆକାରାନ୍ତରେ କେତେକ ଆମର କଣ ଦେଇଛି ଉଦାହରଣ ଦେଇଛି। କେଳା ମାଙ୍କଡ଼କୁ ନଚାଇଲା, ନଚେଇଲା ଗୋଟେ ଆକାରାନ୍ତ ପଦ। ରାମ ସରି ରମା ସାନ ଭାଇକୁ ଖୁଆଇଲା, ଖୁଆଇଲା ସେଠି ଆକାରାନ୍ତ। ତାପରେ ଦେଖିବା ଏକାରାନ୍ତର ଉଦାହରଣ। ଏକାରାନ୍ତରେ କଣ ଦେଇଛି? ପୁରାଣ ପଣ୍ଡା ଭାଗବତ ଶୁଣେଇଲେ, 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 ଶୁଣେଇଲେ ଗୋଟେ କଣ କ୍ରିୟାପଦ ବା ପ୍ରୟୋଜକ କ୍ରିୟାପଦ। କ୍ଲିୟର? ତ ଏଠି ଆମର ଶୁଣେଇଲେ, ଶୁଣେଇଲେର ଗୋଟେ ମିନିଟ, ଶୁଣେଇଲେର ଆମର ମୂଳ ଧାତୁ କଣ ହେଇଯିବ ନା ଶୁଣ ହେଇଯିବ। କଣ ହେଇଯିବ? ଶୁଣ। ନାଚର ଆଉ ଖୁଆଇଲେ ବା ଖୁଆଇଲେର ମୂଳ ଧାତୁ ତମେ କଣ କରିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଠିକ ଅଛି। ତାପରେ କଣ ଦେଇଛି? ଗୋପୀନାଥ ଗୋଡି ଉଡାଉଛି, ସରି ଉଡଉଛି, ଏଠି ଅକାରାନ୍ତ ଶବ୍ଦ ଆସିଲା। ଉଡଉଛି ଗୋଟେ କଣ ନା ଅକାରାନ୍ତ, ଉଡ ହଉଛି ତାର କଣ ନା ମୂଳ ଧାତୁ। କ୍ଲିୟର? ଛପା କାଳରେ ବହି ଛପଉଛି। କ୍ଲିୟର? ଛପଉଛି ଆମର କଣ ନା ଅକାରାନ୍ତ। କ୍ଲିୟର? ତ କ୍ରିୟାପଦ ଏଇଟା କଣ? ଏଇଟା ହଉଛି ଅକାରାନ୍ତ କ୍ରିୟାପଦ। ବୁଝିହେଲା? ତ ଆଜିର ସେସନରେ ଆମେ ଏତିକି ପର୍ଯ୍ୟନ୍ତ ଡିସ୍କସନ କରିବା। ଦେନ୍ ଆଗକୁ ବଢିବା ଆମର କଣ ସମାପିକା କ୍ରିୟା ଆଉ ଅସମାପିକା କ୍ରିୟା ନେକ୍ସଟ କ୍ଲାସରେ ଡିସ୍କସନ କରିବା। ଠିକ ଅଛି। ତ thank you very much. ଯଦି ତମେ ନୂଆ ଅଛ ଦେନ୍ କଣ କର ନା ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କର, ଆଉ ଯଦି ସେସନଟି ତମକୁ ଭଲ ଲାଗିଲା ଦେନ୍ ସାଙ୍ଗମାନଙ୍କ ସହିତ ମଧ୍ୟ କଣ କରିବ ନା ଏହାକୁ ସେୟାର କରିପାରିବ। ଠିକ ଅଛି।